ତୋ ବାପା ନା କଣ? କଣ? ପଦ୍ମଶ୍ରୀ ରବି ବ୍ରହ୍ମ ଗରାବଡୁ ଛୁଆଁଛୁଁ ମହାପାତ୍ର। ବାପରେ, ତୋ ବାପା ନା ଏତେ ବଡ? ହଉ, ତୋ କେସ୍ କଣ ହେଇଛି କହନୁ? କଣ, ତୁ ଛାଡ ଖାଇକିନା ମଦ ପିଉଥିଲୁ ବୋଲି ତୋ ମାଇକିନା ତତେ ବାଡେଇଛି? ତୁ ଗୋଟେ ସିରିଏଲ କରୁନୁ, ଛାଡ ଖାଇ ରାଣ୍ଡ। ହଁ, ତମ ଗାଁ ମାଇକିନା ଧାଡି ହେଇକି ଦେଖିବେ ଆଉ। ଶଳା ପୋଲିସ ବାଲାକୁ କଣ ଭାବୁଛୁ କିରେ? ହେଇ, ଶଳା ଯିଏ ନାହିଁ ସିଏ ଫୋନ କରିଦଉଛି। ହାରାମଜାଦା। ଶୁଣ ଶୁଣ, ବଡ ସାର୍ ଥାନାରେ ନାହାନ୍ତି, ଗୋଟେ ଅଲଗା କେସରେ ଆଇଛି ହେଲା।
ଆଜ୍ଞା ସାର୍, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ଐଶ୍ୱର୍ଯ୍ୟା ରାୟ, ଦିବ୍ୟା ଭାରତୀ, ହେମା ମାଲିନୀ, ରମ୍ଭା, ମେନକା, ଉର୍ବଶୀ, ତମମାନଙ୍କ ବିଷୟରେ ଶିଉଳି ମତେ ସବୁ କଥା କହିଛି। ମୁଁ ଟିକେ ଜାଣିଥାଏ ପୁଲିସ ନୁହଁ, ଅଲଗା ପ୍ରକାର ପୁଲିସ। ଜମା ଉପରେ ସୋଲ ଭଳିଆ ଆସିବିନି, ପୁରା ପାତାଳକୁ ଫୁଟିକିରି ସତ ସତ କଥା ଆଦାୟ କରିବି। ସେଇ ଯୋଗୁରୁ ତମମାନଙ୍କ ପାଖକୁ ଚାଲି ଆସିଲି। ହେଲା ଶିଉଳି?
ଆଜ୍ଞା ସାର୍।
ହଁ, ମୁଁ ଏଠିକି ଆସିବି ବୋଲି ସେ ବୁଢାକୁ କହିଥିଲ?
ଥରେ ନୁହଁ ସାର୍।
ହଁ, କହିଛ।
ପାଞ୍ଚ ପାଞ୍ଚ ଥର ଧରି କହିଛି ଯେ ସେ ବୁଢା ମୋ କଥାକୁ କିଛି ଖାତିର ନ କରିକି ମୋ କଥାକୁ ଏ କାନ ପରେ ସେ କାନ ବାହାର କରିଦେଇ ଘୁସି ଘୁସି ପଡି ମାରିକି ପଳେଇଲା।
ଗଲା କଣ ହେଲା, ଏ କାନରେ ପୁରେଇକିରି ସେ କାନରେ ବାହାର କରୁଛି।
ଆଜ୍ଞା।
ଶଳା ଏତେ ଗରମ, ଟାଇଟ୍ କରିଦେବି।
ଏଠି ତମେ କଣ ଏସବୁ ଘରକୁ ଯାଇନ? କେବେ ରାତିରେ ରହିବ ନା କଣ? ଟେଷ୍ଟ ଫେଷ୍ଟ କରୁଛ? ମୋ ବିଲଟା ପକେଇଦବ। ଖାଇବା ପିଇବା ରାତିରେ ଉପରେ ଲାଗିଦବ।
କି ହସ! ଶୁଣୁଛନ୍ତି ସାର୍, ଏଇ ରାଣ୍ଡୁଆ ବୁଢାର ରାଣ୍ଡୁଆମି କଥା ଟିକେ ଭଲ କି ଶୁଣନ୍ତୁ।
ଆରେ ଚଣ୍ଡାଳ ମୋଡ଼େ।
ସାର୍, ଆପଣ କୁଞ୍ଜବନ ଭିତରେ ଅଛନ୍ତି, ମତେ
ଜାଣିନି, ବସନ୍ତ ଋତୁ ଆଇଲା।
ସାର୍, ସାର୍, ସାର୍।
ହଁ।
ସାର୍, ଆପଣ ଆସିବା ଜାଣିଥିଲେ ମୁଁ ଅଲଗା କିଛି ବ୍ୟବସ୍ଥା କରିନଥାନ୍ତି।
ଓ।
ଜମା ଯେମିତି କିଛି ଜାଣିନଥିବ। ଥାନା ଭିତରେ ତମକୁ ସେଦିନ ସାର୍ କହିଦେଇଥିଲେ, ଏଇ ଦିନେ କି 2 ଦିନ ଭିତରେ ତମ କାରଖାନାକୁ ଯାଇକି ତମ ଝିଅମାନଙ୍କ ପାଖରୁ ଭଲ ମନ୍ଦ ଖବର ବୁଝିକି ଆସିବେ ପାଇଁ।
କହିଥିଲେ କି?
କାହିଁକି, ତୋର ମନ ନାହିଁ କି? ଓ।
ଆଜିକାଲି ମୋର କିଛି ମନେ ରହୁନି।
କେମିତି ମନ ରହିବ? ତୁ ତ 13 ବର୍ଷଠୁ ନଷ୍ଟ ହେଇଯାଇଛି ନା। ମୁଁ ଟାଇଟ୍ କରିଦେଲେ ମନ ରହିଯିବ। ଶିଉଳି।
ଆଜ୍ଞା ସାର୍।
ପିଲାମାନଙ୍କର କଣ ସବୁ ଅଭିଯୋଗ ଅଛି ପ୍ରକାଶ କର। ରହିଥା, ଗୋଟେ କିଏ ମେସେଜ କରିଥିଲା, ମୁଁ ଦେଖେ। ତା ପାଟି ଯନ୍ତ୍ରଟା ଦେଖାଯାଉନି। ଶକୁନି ମହାନ୍ତି ବ୍ଲାଉଜ ଫ୍ୟାକ୍ଟ୍ରି।
ସାର୍, ମୁଁ ନିଜେ ସାର୍।
ବଢିଆ ନାଁଟା ହେଇଛି। ଆଚ୍ଛା, ତମ କମ୍ପାନୀରେ କଣ ସାତଟି କନ୍ୟା ରଖିଛ?
10-25ଟା ଅଛନ୍ତି ଆଜ୍ଞା, ଇଏ କିନ୍ତୁ ଭିନ୍ନତମ।
ହଁ। ସତେ କି? ଆଚ୍ଛା ଝିଅମାନେ, ତମେ କଣ ଗୋଟାଏ ମାର ଝିଅ? ତମ ମା କଣ ଆର ଜନ୍ମରେ ଘୁଷୁରି ଥିଲା? ଇଏ ଝିଅ କଣ ମୋରି ଭଳିଆ ପରିସ୍ଥିତି ହେଇଗଲାଣି ଆ ଫିଗର। ସକାଳୁ ଉଠିବୁ, ଉଇ ମୁତ 2 ML, ପିମ୍ପୁଡ଼ି ମୁତ 5 ML, ହାତୀ ମୁତ 10 ML, ଗଣ୍ଡା ମୁତ 9 ML, ତାକୁ ବାସି ପାଣିରେ ପକେଇକିରି ପିଇଦବୁ, ମୋରି ଭଳିଆ ଫିଗର ହେଇଯିବ। କୁରିମି ଖାଇଗଲାଣି ତାର, ଆଉ କଣ କରିବ? ହଉ ଛାଡ଼, କଣ ସବୁ ଲେଖା ହେଇଛି ଦେଖେ। ପ୍ରଥମ ଝିଅ ନାଁ ହେଲା ଗୁରୁଡି ଆମ୍ବ ମାରାଣ୍ଡି। ଦ୍ୱିତୀୟ ଝିଅ ନାଁ ହେଲା ପାଣି କଖାରୁ ଆମ୍ବ ମାରାଣ୍ଡି। ତୃତୀୟ ଝିଅ ନାଁ ହେଲା, କଣ ଏଇଟା ଲେଖା ହେଇଛି, କଇଥ ଆମ୍ବ ମାରାଣ୍ଡି। ଚତୁର୍ଥ ଝିଅ ନାଁ ହେଲା, କଣ ଏଇଟା, କୋଳଥିଆ ଆମ୍ବ ମାରାଣ୍ଡି। ପଞ୍ଚମ ଝିଅ ନାଁ ହେଲା ଆଳୁଆ ଆମ୍ବ ମାରାଣ୍ଡି। ପଞ୍ଚମ ଝିଅ ନାଁ ହେଲା ବୋଇତି କଖାରୁ ମାରାଣ୍ଡି। ଷଷ୍ଠ ଝିଅ ନାଁ ହେଲା ଲାଲ ଆମ୍ବ ମାରାଣ୍ଡି। ତମ ନାଁ ଲାଲ ଆମ୍ବ ଲେଖାଯାଇଛି। କିଛି ଖରାପ ଭାବିବେନି, ଯାହା ମେସେଜ ହେଇଛି ମୁଁ ସେଟା ପଢିବି।
ପ୍ରଥମ ଅଭିଯୋଗ ବିଷୟ ଶୁଣନ୍ତୁ।
ହଁ, କୁହନ୍ତୁ କୁହନ୍ତୁ।
ଆମ ମିଲିର।
ହଁ।
ତାକୁ ଏ ବୁଢା ହଁ, ମିଲି।
ଆରେ ମିଲି? କିଏ ଗୋଟେ ଭାଡୁଆ ଲେଖିଦେଇଛି ଅଲଗା, ଗୁରୁଡି ଆମ୍ବ।
ତାକୁ ଏ ବୁଢା ଅଫିସ ରୁମକୁ ଡାକି ଅଣ୍ଟା ଆଉ ପିଠି ହାତ ମାରିବା କାର୍ଯ୍ୟକ୍ରମ କରୁଛି।
ସାର୍, ସେଟା ହଉଛି ମାପ ନେବା ଉଦ୍ଦେଶ୍ୟରେ, ଅଲଗା କଥା କିଛି ନୁହେଁ।
ମାନେ ଚଣ୍ଡାଳ, ମାପ ନବୁନି ମାନେ ହାତ ମାରିବୁ?
ସାର୍, ଫିତା ମାପ ସାର୍।
ଓହୋ।
ଦୁଇ ନମ୍ବର ଅଭିଯୋଗ ଟିକେ ଶୁଣନ୍ତୁ। ଏଇ ଆମ ପାନ ନୁହଁ ବୋଉ।
ସୁଲତାନି କାଟିଲେଣି ଆଉ।
ଆଜ୍ଞା।
ହଁ, କହିଯା।
ତା ସ୍ୱାମୀ ଘରେ ନଥିଲା ବେଳେ ଇଏ ଜବରଦସ୍ତି ତା ଘରକୁ ଯାଇକି ସେ ଛୁଆ କାକେଇଥିଲା ଅବସ୍ଥାରେ ୟା ହାତକୁ ତା ଛାତିରେ ଘଷି ତା ଛୁଆଟା ବନେଇ ଖାଏ।
ସାର୍, ସେଟା ହଉଛି ସ୍ନେହ, ବାତ୍ସଲ୍ୟ, ମମତାର ପ୍ରେମ ସାର୍।
ନା ରେ ଚଣ୍ଡାଳ, ହିଷ୍ଟିରିଆ 10 ପ୍ରକାର, ତୁ 11 ନମ୍ବର।
ତିନି ନମ୍ବର ଅଭିଯୋଗ, ଏଇ ଆମ ମିକିର ଛୋଟ ପିଲାଟା ସାର୍।
ଭଲ ଝିଅଟି ଦେଖାଯାଉଛି।
ତାକୁ ଏ ବୁଢା ଏଇ ମାସରେ ଦରମା ପଇସା ସହିତ 1000 ଟଙ୍କା ସାର୍ କଣ ପାଇଁ ଏକ୍ସଟ୍ରା ଦେଇଛି, ଆପଣ ପଚାରନ୍ତୁ।
ବନେଇଛି କହୁଛୁ ଦରମା ସହ ହବ, ମାନେ ଛୋଟ ପିଲାଟା ଆପଣ ତାକୁ ଦେଇଦେଲି ଦରମା।
ଆଉ ତା ମାକୁ ବି ଦଉଥିବୁ। ତୁ ଦେଖିଲୁ ଝିଅଟା।
ହାଇଟ୍ ଅଛି, ତୁ ସେଇ ହିସାବରେ ତା ନାଁକୁ ଦଉଥିବୁ। ଆଉ କହିଯା।
4 ନମ୍ବର ଅଭିଯୋଗ ଟିକେ ଭଲ କି କାନ ଖୋଲିକିରି କଥାଟାକୁ ଭିତରକୁ ନେଇକି ଶୁଣିବେ।
ପୋଲିସ ବାଲା ଭିତରକୁ ନେଇକି ଶୁଣିବି କହୁନୁ।
ଏଇ ଆମ କଢେଇ।
ହଁ।
ଆଜ୍ଞା।
କଣ ହେଇଛି?
କଢେଇ, ତାର ଦେହ ମୁଣ୍ଡ କିଛି ଖରାପ ନାହିଁ। ତା ଇଚ୍ଛା ବିରୁଦ୍ଧରେ ଜବରଦସ୍ତ ଏ ବୁଢା ତାର କଣ ପାଇଁ ଚିପୁଥିଲା ଆପଣ ପଚାର।
ହେ ପ୍ରଭୁ, ହେ ପ୍ରଭୁ, ହେ ହରି ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦେ, ये क्या हुआ? गला में पानी आ गया, गामछा भी खुल गया।
108କୁ ଫୋନ କର।
ଆରେ ଚଣ୍ଡାଳ, 108 ନୁହଁ, ଗ୍ଲୁକୋନ ଡି ପାଣି ପିଇବି।
ଗ୍ଲୁକୋନ ଡି ହେଲା, ଆଣ ଗ୍ଲୁକୋନ ଡି।
କଣ କହିଲା?
ଆରେ ଆପଣ ଏମିତି କାହିଁ?
ମୁଁ ମୁଣ୍ଡ
ଓ, ଏଇ ଇଏ କଣ ଏମିତି କଥା ହୁଅନ୍ତି? ଏ ଓ, ଏଟା ହଉଛି ମାନେ ଗୋଟେ
କଣ ସେ?
ସେବା, ସେବା।
ଓହୋ, ସେବା ଶଳାକୁ ଟାଇଟ୍ କରିବି।
ସେବା।
ଆଉ କଣ ଅଛି ପ୍ରକାଶ କର।
ଆଉ ବହୁତ ଗୁଡାଏ ମୋର ଅଭିଯୋଗ ଅଛି ସାର୍।
ହଁ। ଆଉ
ହେଲେ ଝିଅ ମାନେ କହିଲେ ଭାରି ସରମ କରୁଛି।
ସରମ କାଇଁ କରିବେ? ଝିଅମାନେ ମୋ କାନରେ କୁହ, ମୁଁ ଅଲଗା ପଇସା। କି ଜଘନ୍ୟ କଥା ଇଏ! ରେ ଚଣ୍ଡାଳ, କଣ ହେ? ହେ ଭଗବାନ, ଇଏ କଥା ଶୁଣିଲା ବେଳକୁ ମୋର ବି ବିନ୍ଧିଲାଣି ମୁଣ୍ଡ। ହାଁ? ହେ ପ୍ରଭୁ, ଆଉ କଣ କରିବି? ଆ ପରିସ୍ଥିତି ଯାହା ହେଇଥିବ ଭଗବାନ କହିବେ। ଆଉ ଶଳାକୁ ଟାଇଟ୍ କରିବି, ତାପରେ ଛାଡ଼ିବି।
ନାଇଁ ସାର୍, ଟାଇଟ୍ କାହିଁ କରିବେ? ଟିକେ ହୁଗୁଳା କରିଦିଅନ୍ତୁ, ଭଲ ହବ।
ଆଁ?
ଶୁଣୁଛନ୍ତି ସାର୍, ଏ ବୁଢା ଆପଣଙ୍କୁ କେବେ ଥଟ୍ଟା କରୁଛି। ଆକୁ ହାତରେ ନୁହଁ ସାର୍, ଆକୁ କାମରେ କରିକି ଦେଖାନ୍ତୁ।
ମୁଁ ସବୁ ତତେ ଦେଖିକିରି ଭୁଲିଗଲି ଯାଉଛି, ବୁଝିଲୁ କି? କଣ ତୁ ଟାଇଟ୍ କରିବୁ କହୁଛୁ? ମୋ ପିଲାଙ୍କୁ ପୋଲିସ କହୁଛୁ, କଣ ଟାଇଟ୍ କରିବୁ କହିଲୁ?
ଆଉ ସାର୍।
ମୋ ନାମ ସମୁଦ୍ର ସୁମତି, ମୁଁ ମୋଟା ଆତଙ୍କବାଦୀ। ନିଜେ ଜାଣିନା କାହାକୁ କେତେବେଳେ ଦେଶବାଦୀ। ଚାଲ।
ପୋଲିସ ବାଲା ନା ଏ ଟୋକିକି କହିଲା, ଦେଖେଇ ଦିଅ ଆମ କାରଖାନାର ଝିଅମାନେ।